ପାନାବେଡା ଡ଼ିଗ୍ରୀ ମହାବିଦ୍ୟାଳୟଠାରେ ଇଂରାଜୀ ଓ ହିନ୍ଦୀ ଭାଷାରେ ବକ୍ତୃତା ପ୍ରତିଯୋଗିତା। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକର ପାନାବେଡା ଡ଼ିଗ୍ରୀ ମହାବିଦ୍ୟାଳୟଠାରେ ଭାରତ ସରକାରଙ୍କର ଯୁବ ଓ କ୍ରୀଡ଼ା ବ୍ୟାପାର ବିଭାଗ ତରଫରୁ ନେହେରୁ ଯୁବକେନ୍ଦ୍ର ନବରଙ୍ଗପୁର ଶାଖା ସଂଯୋଜନାରେ ଏକ ବକ୍ତୃତା ପ୍ରତିଯୋଗିତା ହିନ୍ଦୀ ଓ ଇଂରାଜୀ ଭାଷାରେ ଅନୁଷ୍ଠିତ ହୋଇଛି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ବିଶେଷ ଉକ୍ତି ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଉପରେ ଏବଂ ସାଧାରଣତନ୍ତ୍ର ଦିବସ 2022କୁ ସଫଳତାର ସହିତ ପାଳନ କରିବା ଓ ବୈପ୍ଳବିକ ଚିନ୍ତାଧାରାରେ ରାଷ୍ଟ୍ର ଗଠନରେ ନିଜକୁ ସାମିଲ କରିବା ଉପରେ ପାନାବେଡା ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଦ୍ୱାରିକାନାଥ ବାଘ, ରାଜନୀତି ବିଜ୍ଞାନ ଅଧ୍ୟାପକ ଶ୍ରୀ ଦିଲୀପ କୁମାର ଲେଙ୍କା, ଇତିହାସ ଅଧ୍ୟାପକ ଶ୍ରୀ ମକର ନାୟକ, ଓଡ଼ିଶା ଅଧ୍ୟାପିକା ଦୁର୍ମିଲା ବାଘ ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରି। ଉକ୍ତ କାର୍ଯ୍ୟକ୍ରମରେ ନେହେରୁ ଯୁବକେନ୍ଦ୍ରର ସଦସ୍ୟ ଚନ୍ଦାହାଣ୍ଡି ନରେନ୍ଦ୍ର ସୁନାନୀ ଓ ଜୟଶ୍ରୀ କଚିମ କାର୍ଯ୍ୟକୁ ପରିଚାଳନା କରିଥିଲେ। ଶେଷରେ ବ୍ଲକ ସ୍ତରୀୟ ପ୍ରତିଯୋଗିତାରେ ପାନାବେଡା ଡ଼ିଗ୍ରୀ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ପ୍ରଥମ ସ୍ଥାନ ସାବିତ୍ରୀ ପୂଜାରୀ, ଦ୍ୱିତୀୟ ସ୍ଥାନ ପ୍ରିୟଙ୍କା ପାଣିଗ୍ରାହୀ ଓ ତୃତୀୟ ସ୍ଥାନ ଯୁଧିଷ୍ଠିର ଦାସ ହାସଲ କରିଥିଲେ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକରୁ ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।